ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ସରସ୍ଵତୀ ପୂଜା ଦିନ ମୟୁର ପଙ୍ଖରେ କରନ୍ତୁ ଏହି ଚମତ୍କାରୀ ଉପାୟ। ଚାକିରି ପାଇଁ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ, ସମସ୍ତ ପ୍ରକାରର କାର୍ଯ୍ୟ ପାଇଁ ହେଉ, ଆପଣଙ୍କ ମନୋକାମନା ନିଶ୍ଚୟ ପୂରଣ ହେବ। ଫ୍ରେଣ୍ଡସ୍, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା ବା ପର୍ବ ବସନ୍ତ ପଞ୍ଚମୀ 26 ଜାନୁଆରୀ ଦିନ ପାଳନ କରାଯିବ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀକୁ ଦେବୀ ସରସ୍ୱତୀଙ୍କ ଉତ୍ତରଣ ହୋଇଥିଲେ। ଏଥିପାଇଁ ଏହି ଦିନରେ ମାତା ସରସ୍ୱତୀଙ୍କ ପୂଜା ଆରାଧନା କରାଯାଇଥାଏ। ଫ୍ରେଣ୍ଡସ୍, ମୟୂର ପଙ୍ଖକୁ ଧର୍ମଶାସ୍ତ୍ରରେ ବହୁତ ପବିତ୍ର ମାନାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମୟୂରପଙ୍ଖ ଅଟେ। ଦେଖିବାରେ ଯେତେ ସୁନ୍ଦର ଲାଗିଥାଏ, ତାଠାରୁ ଅଧିକ ଏହି ମୟୂରପଙ୍ଖ ବହୁତ ପ୍ରଭାବଶାଳୀ ହୋଇଥାଏ। ମୟୂରପଙ୍ଖରେ ଦେବୀ ଦେବତାଙ୍କ ନବଗ୍ରହ ବାସ ମାନାଯାଏ। ଏଥିରେ ଦୁର୍ଭାଗ୍ୟକୁ ଦୂର କରିବାରେ ଅଦ୍ଭୁତ ଶକ୍ତି ଥାଏ। ବସନ୍ତ ପଞ୍ଚମୀ ଦିନରେ ମୟୂର ପଙ୍ଖର ବିଶେଷ ମହତ୍ତ୍ୱ ରହିଛି, କାରଣ ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା କରିଥିଲେ। ସେବେଠାରୁ ବସନ୍ତ ପଞ୍ଚମୀର ପର୍ବ ମନାଇବାର ପରମ୍ପରା ହେଇଆସୁଛି। ଏହାର କାରଣ ଅଟେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ପୂଜାରେ ମୟୂର ପଙ୍ଖକୁ ଜରୁର ସାମିଲ କରିଥାନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମୟୂରପଙ୍ଖ ଦ୍ୱାରା କେଉଁ ଉପାୟ କରିବା ଯାହାଦ୍ୱାରା ବିଦ୍ୟା, ଧନ, ସୁଖ, ଐଶ୍ୱର୍ଯ୍ୟ ଲାଭ ହେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ମାଙ୍କ ପାଇଁ ଗୋଟିଏ ନିଶ୍ଚୟ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ବସନ୍ତ ପଞ୍ଚମୀ ଦିନ ସକାଳେ ଶୀଘ୍ର ଉଠି ସୋରିଷ ତେଲରେ କିଛି ବେସନ ମିଶାଇ ଶରୀରରେ ଲଗାନ୍ତୁ ଏବଂ ସ୍ନାନ କରିବା ପାଣିରେ ନିମ୍ବପତ୍ର ଏବଂ କିଛି ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ। ପରିଷ୍କାର ବସ୍ତ୍ର ଏହାପରେ ଧାରଣ କରନ୍ତୁ। ଯଦି ଆପଣଙ୍କ ଠାକୁର ଘରେ ମା ସରସ୍ୱତୀଙ୍କ ମୂର୍ତ୍ତି ଅଛି, ତ ସେହି ମୂର୍ତ୍ତିକୁ ସ୍ନାନ କରାନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। ଯଦି ଆପଣଙ୍କ ଘରେ ଫଟୋ ଅଛି, ତ ସେଇ ଫଟୋକୁ ସଫା କପଡ଼ାରେ ପୋଛନ୍ତୁ ଏବଂ ମା ସରସ୍ୱତୀଙ୍କ ସାମ୍ନାରେ ଗୋଟିଏ ଶୁଦ୍ଧ ଘିଅର ଦୀପ ନିଶ୍ଚୟ ଜାଳନ୍ତୁ। ସୁଗନ୍ଧିତ ଧୂପ ଜଳାନ୍ତୁ। ମାତା ରାଣୀଙ୍କୁ ହଳଦୀରେ ତିଲକ କରନ୍ତୁ ଏବଂ ଚନ୍ଦନ ଲଗାନ୍ତୁ। ପୂଜା ପରେ ମାତା ରାଣୀଙ୍କୁ ଧଳା ଫୁଲ ଏବଂ ହଳଦିଆ ଫୁଲ ନିଶ୍ଚୟ ଅର୍ପଣ କରନ୍ତୁ। ମା ସରସ୍ୱତୀଙ୍କର ହଳଦିଆ ଫୁଲ ଏବଂ ଧଳା ଫୁଲ ବହୁତ ହିଁ ପ୍ରିୟ ଅଟେ। ବହୁତ ହିଁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏବଂ ଏହାପରେ ମା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ମିଠା ଅର୍ପଣ ନିଶ୍ଚୟ କରନ୍ତୁ। ଏହାପରେ ମା ସରସ୍ୱତୀଙ୍କୁ ଗୋଟିଏ ମୟୂରପଙ୍ଖ ଅବଶ୍ୟ ଅର୍ପଣ କରନ୍ତୁ। ଏହି ମୟୂରପଙ୍ଖ ଉପରେ ହଳଦୀରେ ତିଲକ କରନ୍ତୁ ଏବଂ ଏହାପରେ ଫୁଲ ଆଦି ଚଢ଼ାଇକି ମୟୂରପଙ୍ଖର ପୂଜା ନିଶ୍ଚୟ କରନ୍ତୁ। ମୟୂର ପଙ୍ଖକୁ ପୂଜା କରିବା ଦ୍ୱାରା ସମସ୍ତ ଦେବାଦେବୀ ନବଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାପରେ ମା ସରସ୍ୱତୀଙ୍କର ମନ୍ତ୍ର ଓଁ ସରସ୍ୱତୀ ନମଃ, ଏହି ମନ୍ତ୍ରକୁ କମ୍ ସେ କମ୍ 108 ଥର ଜପ କରନ୍ତୁ। ଏହାଦ୍ୱାରା ବୃଦ୍ଧିର ବିକାଶ ହୋଇଥାଏ, ଜ୍ଞାନ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ସ୍ତୋତ୍ର ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଅଦ୍ଭୁତ ପରିଣାମ ପ୍ରାପ୍ତ ହୋଇଥାଏ, ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଯଦି ଆପଣଙ୍କର କିଛି କାମନା ଅଛି ଯାହା ବହୁତ ଦିନରୁ ଅଧୁରା ରହିଛି, ଆପଣଙ୍କର ଯଦି କୌଣସି ସ୍ୱପ୍ନ ଯାହା ଅଧୁରା ରହିଛି, ତ ବସନ୍ତ ପଞ୍ଚମୀ ଦିନ ସେଇ ମନୋକାମନାକୁ ମା ସରସ୍ୱତୀଙ୍କୁ କୁହନ୍ତୁ ଏବଂ ମୟୂରପଙ୍ଖ ଅର୍ପଣ ନିଶ୍ଚୟ ଗୋଟିଏ କରନ୍ତୁ। ଧ୍ୟାନ ଦେବେ, ସ୍ୱଚ୍ଛ ହୃଦୟରୁ ମା ସରସ୍ୱତୀଙ୍କୁ ମୟୂରପଙ୍ଖ ଅର୍ପଣ କରନ୍ତୁ। ମନରେ କୌଣସି ଖରାପ ଚିନ୍ତାଧାରା ଯେପରି ନ ରହେ। ଏହାଦ୍ୱାରା ଆପଣଙ୍କ ମନୋକାମନା ବହୁତ ଶୀଘ୍ର ହିଁ ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମନ ମୁତାବିକ ଫଳ ମିଳୁନାହିଁ, ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ସଫଳତା ମିଳୁନାହିଁ, ଆପଣ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି କିନ୍ତୁ ହେଇପାରୁନାହିଁ, ଚାକିରି ମିଳିତେ ମିଳିତେ ଚାକିରି ଚାଲିଯାଉଛି, ବେପାରରେ ଲସ୍ ହେଇଯାଉଛି, ଘରରୁ ବାହାରିବା କ୍ଷଣି ଖରାପ ସମୟ ଆରମ୍ଭ ହେଇଯାଉଛି, ପତି ପତ୍ନୀଙ୍କ ମଧ୍ୟରେ ବିବାଦ ହେବା, ଛୋଟ ଛୋଟ କଥାକୁ ନେଇ ଛୋଟ ପିଲା ଆପଣଙ୍କ କଥା ମାନୁନାହାନ୍ତି, ଖରାପ ସ୍ୱପ୍ନ ବି ବାରମ୍ବାର ଆପଣଙ୍କୁ ଆସୁଛି, ତ ଏଥିରୁ ମୁକ୍ତି ପାଇବା ପାଇଁ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ଅର୍ପଣ କରିଥିବା ମୟୂର ପଙ୍ଖକୁ ପ୍ରସାଦ ରୂପରେ ନେଇ ନିଅନ୍ତୁ। ଏହାକୁ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ, ପର୍ସରେ ରଖନ୍ତୁ ବା ଆଲମିରାରେ ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତୁ ବା ଏହି ମୟୂର ପଙ୍ଖକୁ ଫଟୋ ଫ୍ରେମ୍ କରି ଆପଣ ଆପଣଙ୍କ ରୁମ୍ରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ନିଶ୍ଚୟ ଦୂର ହେବ। କାରଣ ମୟୂର ପଙ୍ଖ ମୟୂର ପାଖରୁ ଦୂର ହେବା ପରେ ବି ଜୀବିତ ରହିଥାଏ। ସେଥିପାଇଁ ଏହାର ଗୁଣ ବି ବହୁତ ଶ୍ରେଷ୍ଠ ମାନାଯାଏ। ଫ୍ରେଣ୍ଡସ୍, ମାନାଯାଏ ଏହା କାଳସର୍ପ ଦୋଷରୁ ମୁକ୍ତି କରିଥାଏ। ଏହିପରି ମୟୂରପଙ୍ଖ ଚମତ୍କାରୀ ଯନ୍ତ୍ର ଭଳି କାମ କରିଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଏହାକୁ ପାଖରେ ରଖିଥାନ୍ତି, ତାହାର କେବେ ବି ଅନିଷ୍ଟ ହୋଇନଥାଏ, ସବୁ କାର୍ଯ୍ୟରେ ମଙ୍ଗଳ ହୋଇଥାଏ। ଘରର ସବୁ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ପାଇଁ ମୟୂର ପଙ୍ଖକୁ ଆପଣ ଆପଣଙ୍କ ଘରର ମଝାମଝିରେ ରାତ୍ରି ସମୟରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଉର୍ଜା ରହିଥିବ, ଘରୁ ନିଶ୍ଚୟ ବାହାରି ଯାଇଥାଏ ଏବଂ ସେବେଠାରୁ ଦେଖିବେ ଆପଣଙ୍କ ଗୃହକୁ ଆସ୍ତେ ଆସ୍ତେ ସକାରାତ୍ମକ ଉର୍ଜା ପ୍ରବେଶ କରିବାକୁ ଲାଗିବ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ମୟୂର ପଙ୍ଖକୁ ତଳେ କେବେ ବି ରଖନ୍ତୁ ନାହିଁ ଏବଂ କେବେ ବି ତଳେ ପକାଇବେ ନାହିଁ। ଯଦି ଭୁଲରେ ତଳେ ପଡ଼ିଯାଏ, ତେବେ ମଥାରେ ଲଗାଇକି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅବଶ୍ୟ ନିଅନ୍ତୁ। ଏହାଦ୍ୱାରା ସେଇ ମୟୂର ପଙ୍ଖର ଗୁଣ ଆହୁରି ଅଧିକ ବଢ଼ିଯାଇଥାଏ। ଏବଂ ଏହି ମୟୂର ପଙ୍ଖକୁ ଯେଉଁମାନେ ବିଜନେସ୍ କରୁଛନ୍ତି, ତ ସେ ବିଜନେସ୍ ଜାଗାରେ ମଧ୍ୟ ରଖିପାରିବେ, ଦୋକାନରେ ମଧ୍ୟ ରଖିପାରିବେ। ଏହାଦ୍ୱାରା ବହୁତ ହିଁ ଗ୍ରାହକ ସଂଖ୍ୟା ବଢ଼ିଥାନ୍ତି ଏବଂ କେବେ ବି ଅସୁବିଧାରେ ସମ୍ମୁଖୀନ ହୋଇନଥାନ୍ତି, ଲସ୍ କୌଣସି ଜାଗାରେ ମଧ୍ୟ ଦେଖା ଦେଇନଥାଏ। ଏବଂ ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିବା ସ୍ଥାନରେ ମୟୂରପଙ୍ଖ, ଏହି ମୟୂରପଙ୍ଖକୁ ନିଶ୍ଚୟ ରଖନ୍ତୁ। ମା ସରସ୍ୱତୀଙ୍କର ଆରାଧନା କରି, ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରି ମୟୂରପଙ୍ଖକୁ ନିଶ୍ଚୟ ଆପଣଙ୍କ ପାଠ ପଢ଼ୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣ ଯେଉଁ ପାଠ ପଢ଼ିବେ ନିଶ୍ଚୟ ମନ ରହିବ ଏବଂ ନିଶ୍ଚିତ ଭାବରେ ଆପଣ ପାଠରେ ଉନ୍ନତି କରିବେ। ଦେଖନ୍ତୁ, ପରିଶ୍ରମ କଲେ ଫଳ ନିଶ୍ଚୟ ମିଳିବ। ପାଠ ନ ପଢ଼ୁଥିବା ପିଲା ଯଦି ଏ କାମ କରନ୍ତି, ତେବେ ସେମାନଙ୍କୁ କୌଣସି ଫଳ ମିଳିନଥାଏ। ତେଣୁ ଆପଣ ଆପଣଙ୍କ ପରିଶ୍ରମରେ ଧ୍ୟାନ ରଖନ୍ତୁ, ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ, ସମୟ ଦିଅନ୍ତୁ, ନିଶ୍ଚୟ ଦେଖିବେ ମା ସରସ୍ୱତୀ ଆପଣଙ୍କ ଗଳାରେ ନିଶ୍ଚୟ ବସିଯିବେ। ନିଶ୍ଚିତ ଭାବରେ ଆପଣ ପାଠରେ ଉନ୍ନତ କରିବେ। ବିନା ପରିଶ୍ରମରେ କୌଣସି ଫଳ ମିଳିନଥାଏ। ତ ଏହି ଉପାୟକୁ ନିଶ୍ଚୟ ବିଦ୍ୟାର୍ଥୀମାନେ କରନ୍ତୁ, ଦେଖିବେ 100% ନିଶ୍ଚୟ ଫଳ ପାଇବେ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାପ୍ତ ହେବ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।